ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବଢ଼ିଆ ଅଛି। ତ ମୁଁ ଛବିରାଣୀ ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ବ୍ଲଗ୍ଟି ଆପଣ ଆଜି ଶାମ୍ବ ଦଶମୀର ବ୍ଲଗ୍ଟା ମୋ ପାଖରେ ଥିଲା, ଅଲରେଡ଼ି ଯେଉଁ ପେଣ୍ଡିଙ୍ଗ ହେଇ ପଡ଼ିଥିଲା। ତ ଆପଣ ଶାମ୍ବ ଦଶମୀ ଭିଡ଼ିଓଟା ଆପଣମାନଙ୍କୁ କାଲି ଦେଖି, କାରଣ ମୁଁ ସଦାବେଳେ ବି ତୁଳସୀ ସିରିଏଲରେ ମୋତେ ବହୁତ ଭଲ ପାଇବା ମିଳୁଛି, ବହୁତ ଭ୍ୟୁଜ୍ ଯାଉଛି ମୋର ସେ ଏପିସୋଡ଼ ଛାଡ଼ିବା ମାତ୍ରେ। ତ ମୁଁ ଆଉ ଡେଲି ବ୍ଲଗ୍ କିଛି ଘରର ଆମର ଯେକୌଣସି ବ୍ଲଗ୍ ବନେଇ ପାରୁନି। ତ ଦେଖନ୍ତୁ ଶାମ୍ବ ଦଶମୀ ଆମର କେମିତି ହୁଏ। ଏଇଟା ହେଉଛି ମାଳି ଘର ବାରି, ଏଇଟା ତାଙ୍କ ବାରିରେ ହେଉଛି ପୂଜା, ଆମ ବାରିରେ ହେଉଛି ପୂଜା। ଆପଣମାନେ ଭିଡ଼ିଓଟି ଦେଖିବେ ନିହାତି, ଦେଖି କେମିତି କେଉଁ ଗାଁରେ କାହା ଗାଁରେ କାହା ଶାମ୍ବ ଦଶମୀ କାହା କାହା ଘରେ ଅଛି, ନିହାତି କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଜି ପୂଜା ପାଇଁ ସବୁ ଚାଲିଛି। ଏ ବ୍ଲଟ ଏଠି ଆମର ଶାମ୍ବ ଦଶମୀ ପୂଜା ହେଉଛି। ଦେଖନ୍ତୁ, କାକରା, ମୁଆଁ, ଉଖୁଡ଼ୁ, ମକର ଚାଉଳ, ଚକୁଳି ପିଠା। ଦାନ୍ତ ଘଷି ମହାପ୍ରଭୁ ପୁଣି ଦାନ୍ତ ଘଷି।
ଦାନ୍ତ ଘଷି, ଛତିଆ କାଢି।
ଏ ବାପା, କେତେ
କଣ?
ବୁଢ଼ୀ ଯାଇ ଦୋକାନ ଠି କି କାହା ହୁଳହୁଳି ଜୋର।
ରହ ମା ଆସୁ।
ତ ସାଙ୍ଗମାନେ, ଆଜି ହେଲା ଶାମ୍ବ ଦଶମୀ ହେଲା। ଶାମ୍ବ ଦଶମୀ ପୂଜା ଅର୍ଚ୍ଚନା ଚାଲିଛି। ମା ବୋଉ ସବୁ ଆସିଲେଣି, ପୂଜା ହବ। ଚାଲ।
ମୁଁ ମୁଣ୍ଡ ଧୋଇନି, କିଛି କରିନି। ମୁଁ କାହିଁ ପୂଜା କରିବ? ବାୟା ହେଇଛି ତତେ। 20 20 ବର୍ଷ ହେଲା ବତେଇ ଦେଇକିରି ଆସିଲେଣି, ଆଉ ଏଣିକି ମୋତେ କହନି। ତମେ ଯାହା କରୁଛ।
ଆଉ କଣ ହେଲାଟି?
ଆଁ?
ହେଲାଟି?
କ'ଣ?
ଦାନ୍ତ ଘଷି।
ହଁ, ଗୋଡ଼ ଧୋଇଦେଲୁ, ଦାନ୍ତ ଘଷେଇଦେବୁ, ଆଉ ଏଇଆ ତ କ'ଣ ପୂଜା କରିବୁ ଧର୍ମଟା ସୂର୍ଯ୍ୟଙ୍କୁ, ଧର୍ମଟା ବନ୍ଦାପନା କରିବ। ମୋତେ କହନି ଆଉ।
ପୂଜା କଲି।
ଠେଲି ବେଟିକା ଦିଅଙ୍କଠି ଥୁଆ ହେଉଛି। ତମ୍ବା ଢାଳି ଏଇ ଗୋଟିକ ରହିଲା। ବିନି ନେଇଗଲା ଗୋଟେ, ସୁକୁଟି ନେଲା ଗୋଟେ ଇଏ।
ଲାଇଟ୍ କାଇଁ ଦେଇଛୁ?
ଲାଇଟ୍ କିଏ ଦେଇଛି କି?
ବନ୍ଦ କରିଦେ, ଲାଇଟ୍ ଦିଆ ହେଇଛି। ତଳ ଆଉ ଧରନା।
ତଳ ଆଡୁ ତାତିଛି।
ଆମ୍ବ ପତ୍ରରେ ଧରତେ।
ଆମ୍ବ ପତ୍ର ନ କୋଉଥିରେ କଣ ଧରିବ?
ଆମ୍ବ ପତ୍ର ହେଇଯିବନି, ହାତ ସିଝିଗଲା।
ତାତି ହେଇଯିବ।
ଯୋଡ଼େ ରାତିରେ ସମସ୍ତେ ଦେଇଥାନ୍ତି।
କାଟି କାଟି କରେ।
ବନ୍ଦ। ବନ୍ଦ।
ହେ।
ବିଜୁଳିଏ ତ ଥାଳିଆ ଅଛି, ଆଉ ଇଏ ଗୋଟିଏ ତିନୋଟି ଛବି, ସେ ଥାଳିଆରେ ଭୋଗ ବାଢ଼ୁନୁ।
ଆଉ କ'ଣ?
ଆଉ ଟିକେ ଲୁଗା ଛିଟା ଦଉନ। ହେ ପ୍ରଭୁ ଧର୍ମ ଦେବତା। ଏଇଠି ଫୁଲ ଅଛି। ଭାତ ଖାଇଗଲି, ବିକଳିଆ ହେଲାଣି। ଦିଦି ପୂଜା କରିଦେବ, ଭାତ ଖାଇ ଭୋକ କଲାଣି।
ଲକ୍ଷ୍ମୀ ମାସ ନାହିଁ।
ପୁରା କଣ ଲଗେଇଦେଲେ।
ଆଖି ଲଗେଇଲେ ଆଖିକି ଉଜ୍ଜଳ ଦେଖାଯିବ। ଆଉ କାନରେ କ'ଣ ଦଉନ ଗେଞ୍ଜିବାକୁ, କାନଟାକୁ ଶୁଭିବ ଏମିତି ତାଙ୍କ ମାଳିରେ ମଝିରେ ଶୁଭୁଛି। ସେ କେମିତି କାନ୍ଥ ଫଟେଇକି ଶୁଣୁଛି, ମୁଁ ସେମିତି ଇଏ ପିଲର ଫଟେଇକି ଶୁଣିବି ଯେମିତି। କାନରେ କ'ଣ ଗେଞ୍ଜି ଧୂପ ଗେଞ୍ଜିବ? ହଁ, ସିଏ ଦଉଛି ଗୋଟେ କାନ୍ଥ ଯାଇକି ତାକୁ ସବୁ ଶୁଭା ହଉଛି।
ଆଲୋ, ଟାଙ୍ଗି ଡାକ୍ତରଖାନାରେ ଗୋଟେ ମାଇକିନା ଆଇଥିଲା, ତା କାନରେ ଟିକ ପଶିଯାଇଛି, ତାକୁ କିଏ କହିଛି କିରୋସିନି ପକେଇଦି।
ଯାହା ହଉ।
ସିଏ କିରୋସିନି ପକେଇ ଦେଇଛି।
ତମେ ସବୁ ଏମିତି ପିଲାକୁ ଅଣ୍ଡା ଦଉଛ।
ଦେଖନ୍ତୁ, ଅଙ୍ଗନବାଡ଼ିରେ କେମିତି ପିଲାଙ୍କୁ ଅଣ୍ଡା ସିଝାଇକି ଦିଆହଉଛି। ଅଣ୍ଡାଟା ବର୍ତ୍ତମାନ କଞ୍ଚା ଅଛି। ଏଇଭଳିଆ ଖାଦ୍ୟ
ସିଝି ଯାଉଛି ତା କେଶର ମୂଳରୁ ସିଝିନି।
ସିଝିନି।
ପିଲା ଏ ଖାଇ ଅସୁବିଧା ଅଛି, ଘରେ ଅଣ୍ଡା ଦେଲେ ବି ଅଣ୍ଡା ଖାଉନାହାନ୍ତି।
ଏଇଭଳି ଖାଦ୍ୟ ତିଆରି କରିକି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଉଛନ୍ତି। ସେଣ୍ଟର ୱାନ୍ ହେଲା, ସେଣ୍ଟର ୱାନ୍ରେ ତାଙ୍କ ନାଁଟା ମୁଁ ଜାଣିନି, ମନେ ପଡ଼ୁନି ମୋର ନାଁ। କ'ଣ କହିଲ? ବଡ଼ ମାଇଁ, ବଡ଼ ମାଇଙ୍କ ନାଁ ପଡ଼ିବ। ହେଲା, ଏମିତି ଅଙ୍ଗନବାଡ଼ି ପିଲାଙ୍କୁ ସିଝେଇକି ଅଣ୍ଡା ଏଇଭଳିଆ ଦେଉଛନ୍ତି ଖାଇବା ପାଇଁ। ଏଥିରେ ପିଲା ରୋଗାକ୍ରାନ୍ତ ରୋଗ ବାରାଗ ହେଲେ ଅଙ୍ଗନବାଡ଼ି ଦିଦି ତାହା ବୁଝିବେ କି? ହେଲା।
କାଲି ନେଇ ଆସିଥିଲା, ମୁଁ ଦେଖିନି। ମୁଁ ଭାବେ କଞ୍ଚା ଅଣ୍ଡାଟା ଆଣିଛି, ମୁଁ କହିଲି ଭାତ ଦେଲେ ସେ ଖାଇବେ ବୋଲି। ଆଉ ସିଏ ସେଠୁ ମତେ କହିଲା ନାଇଁ। କିଏ?
ତାଙ୍କର କ'ଣ ଭୁଲ? ହଁ, ଦେଖନ୍ତୁ, ଏଇଟା ଅଣ୍ଡା ପୁରା କଞ୍ଚା ଅଛି କେଶର। ଏ ପିଲା ଆମେ ଦେଖିଲେ ବୋଲି ସିନା ପିଲାଟା ଘରକୁ ଅଣ୍ଡା ଧରିକି ଆସିଲା।
ସେଠି ଖାଇଲେ କ'ଣ ଯାହା ଖାଉଛୁ ପାଣିରେ ଫୋପାଡ଼ି ଦେଇ।
ଫୋପାଡ଼ି ଦେ। ଆଉ ସିଏ ଅଙ୍ଗନବାଡ଼ି ଏମିତି ଦଉଥିବେ ସବୁଦିନ ଖାଇବାକୁ ପିଲାଙ୍କୁ। ଆଉ କ'ଣ? ଦେଖନ୍ତୁ, କେଉଁ ଭଳିଆ ଅଣ୍ଡା ସିଝା ହେଇ ପିଲାଙ୍କୁ ଦିଆହଉଛି ଖାଇବା ପାଇଁ।
ଏମିତି ସିଝା ନାହିଁ, ତାଙ୍କ ଘରେ ସବୁ ଏମିତି ରାନ୍ଧି ବାଢ଼ି।
ସେ ସିନା ଘରକୁ ଆଣି ଆମେ ଦେଖିଲୁ, ଏମିତି ସବୁଦିନ ଏଇଆକୁ ଏମିତି କରିଦେଉଥିବେ।
ସେଇଠି ସେ ଆଉ ପରା।